ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଥିଲା ଯେ ଆମର କେବେ ଫର୍ମ ଫିଲ୍ଅପ୍ ହେବ କୁହନ୍ତୁ ଏବଂ ପରୀକ୍ଷା ହେବ କି ନାହିଁ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷକୁ ପ୍ରମୋଟ୍ କରିଦିଆଯାଇଥିଲା କେବଳ କୋଭିଡ଼-19 ଯୋଗୁଁ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ରହିଛି ଯେ କେବେ ଫର୍ମ ଫିଲ୍ଅପ୍ କରାଯିବ। ଦେଖନ୍ତୁ, ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ତେଣୁ ଡିସେମ୍ବର ଭିତରେ ଆପଣମାନଙ୍କର ତ ଫର୍ମ ଫିଲ୍ଅପ୍ ହୋଇପାରିବନି, ଡିସେମ୍ବର ପରେ ପରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରାଯିବ। ତେଣୁ ଆପଣମାନଙ୍କର ପରୀକ୍ଷା ହେବ କି ନାହିଁ, ବହୁତ ବଡ଼ ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କ ମନରେ ଉଙ୍କି ମାରୁଛି। ଦେଖନ୍ତୁ, ପରୀକ୍ଷା ଆପଣମାନଙ୍କର କରାଯିବ। ପ୍ଲସ୍ ଟୁର ଫାଇନାଲ୍ ଇୟର୍ ପରୀକ୍ଷା ଆପଣମାନଙ୍କର CHSE Odisha conduct କରିବ। ତେଣୁ ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ପରୀକ୍ଷା କରାଯିବ। ମ୍ୟାଟ୍ରିକ୍ ଏବଂ ପ୍ଲସ୍ ଟୁ ପରୀକ୍ଷା ଆପଣମାନଙ୍କୁ ଯେଉଁ ସମୟରେ କରାଯାଏ, କିନ୍ତୁ ସେ ସମୟରେ ନ ହୋଇପାରେ, କିନ୍ତୁ କିଛି ମାସ ବିଳମ୍ବ ହୋଇପାରେ, କିନ୍ତୁ ଆପଣମାନଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଏବଂ ଯେଉଁ ଫର୍ମ ଫିଲ୍ଅପ୍ କଥା ଛାତ୍ରଛାତ୍ରୀମାନେ କହୁଥିଲେ ଯେ ଡିସେମ୍ବର ପରେ ପରେ ଆପଣମାନଙ୍କର କଲେଜ ଖୋଲିଲେ ସେ ଫର୍ମ ଫିଲ୍ଅପ୍ କରାଯିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ ନାହିଁ ଯେପର୍ଯ୍ୟନ୍ତ କଲେଜ ନ ଖୋଲିଛି। ତେଣୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ହୁଅନ୍ତୁ କି ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କ ପରୀକ୍ଷା ବିଳମ୍ବ ହେଲେ ବି କରାଯିବ। କି ପରୀକ୍ଷା କହୁଛନ୍ତି ଛାତ୍ରଛାତ୍ରୀମାନେ, ପରୀକ୍ଷା ଏ ବର୍ଷ ହେବ ନାହିଁ, କିନ୍ତୁ ପରୀକ୍ଷା କରାଯିବ, କିନ୍ତୁ କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା କରାଯିବ। ତେଣୁ ଆପଣମାନେ ଘରେ ରହି ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଯେହେତୁ କୋଭିଡ଼-19 ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ତେଣୁ ଆପଣମାନେ ଘରେ ରହିକରି ମଧ୍ୟ ଭଲ ଭାବେ ପାଠ ପଢ଼ାପଢ଼ି କରନ୍ତୁ। ତେଣୁ ଆପଣମାନଙ୍କର ପରୀକ୍ଷା କରାଯିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିପାରୁ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।